ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସାଙ୍ଗରେ କ୍ୟାମେରା ସାମ୍ନାରେ ଫେସ୍ କରି କଥା ହେବା ପେସେନ୍ସରେ ମୁଁ ନାହିଁ। ଯାହା ଭିଡ଼ିଓ ଅଛି ଭଏସ୍ ଦେଉଛି, ଆଉ ଆପଣମାନେ ବୁଝିବାକୁ ଟ୍ରାଏ କରନ୍ତୁ। ଆଉ ମୁଁ ବି ଟ୍ରାଏ କରିବି ଫେସ୍ ଟୁ ଫେସ୍ କ୍ୟାମେରା ସାମ୍ନାରେ ଆପଣଙ୍କୁ ସବୁ କଥା କହିବା ପାଇଁ, ମୋ ପୁଅର କ'ଣ ସବୁ ହେଇଛି। ତ ଏଇଠି ଯେଉଁ ଧରିକି ଛିଡ଼ା ହେଇଛି ଦେଖିପାରୁଥିବେ, ଏଇଟା ଶନିବାର ଦିନ। ଶନିବାର ଦିନ ମୋ ପୁଅ ଦେହ ପୁରା ସିରିୟସ୍ ହେଇଗଲା। ମୁଁ ତାକୁ ଡକ୍ଟର SP Panda paediatric doctor ନେଇକି ଗଲି। ଏଠି ସାର୍ଙ୍କ ପାଖରେ ମୁଁ ବସିଛି। ତ ସାର୍ ତ ତାକୁ ଦେଖୁ ଦେଖୁ ଆଗେ କହିଲେ ବ୍ଲଡ଼ ଟେଷ୍ଟ କର, ରିପୋର୍ଟ ଆସିଲେ ମୁଁ ତାକୁ ଯାହା ଦେବି। କିଛି ବି ମେଡ଼ିସିନ ବଗେରା ଦେଲେନି। ତ ସାଙ୍ଗେ ସାଙ୍ଗେ ବିପି ଲ୍ୟାବ୍କୁ କହିଲେ ଯାଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆମେ ବିପି ଲ୍ୟାବ୍କୁ ପଳେଇ ଆସିଲୁ। ଆସିଲା ପରେ ତାର ଏଠି ବ୍ଲଡ଼ ନିଆଗଲା। ଆଉ ବ୍ଲଡ଼ ନିଆଯିବାର ସମୟ କଥା ଆଉ କହିବି ହେବନି। ଏବେ ଯଦି କହିବି ନା, ମୋ ଭଏସ୍ ବି ମୋର କ୍ଲିଅର୍ ହେବନି ଆଉ ଆପଣମାନେ କ୍ଲିଅର୍ ବି ବୁଝିପାରିବେନି। ଏତେ ଇମୋସନାଲ୍ ଆମେ ସମସ୍ତେ ଥିଲେ। ଏଠି ପୁଅକୁ ଧରିକି ମୁଁ ବସିଥିଲି। ପୁଅ ଦେହ ଯେହେତୁ ପୁରା ସିରିୟସ୍ ଥିଲା, ତ ତା ହାତରୁ ସାଙ୍ଗମାନେ କେମିତି ବ୍ଲଡ଼ ନେଲେ ଆପଣମାନଙ୍କୁ କ'ଣ କହିବି। ଦୁଇଟା ପାପୁଲି ଉପରେ ଦୁଇଟା ସିରିଜ୍, ଏ ପାପୁଲି ଉପରେ ଦୁଇଟା ସିରିଜ୍, ଏ ଡାହାଣ ପଟ ପାପୁଲି ଉପରୁ ଦୁଇଟା ବୋଟଲ, ବାଁ ପଟ ପାପୁଲି ଉପରୁ ଦୁଇଟା ବୋଟଲ, ଏମିତିକି ଚାରିଟା ବୋଟଲ ତାର ଗଲା ବ୍ଲଡ଼ ଟେଷ୍ଟ ହେବା ପାଇଁ। ମୁଁ ଏଇଠି ଛିଡ଼ା ହେଇ ପୁରା ଗୋଟେ କଣରେ କାନ୍ଦୁଛି, କାରଣ ମୋତେ ବ୍ଲଡ଼ ବହୁତ ଡର ଲାଗେ, ଭାଇନାଙ୍କୁ ବି ଡର ଲାଗେ। ଫିର୍ ବି ଭାଇନା ପୁଅକୁ କୁଣ୍ଢେଇକି ଧରିକି ବସିଥିଲେ। ସେ ଯିଏ ବ୍ଲଡ଼ ନେଉଥିଲେ ସେ କହିଲେ, ତମେ ଧରିପାରୁନ, ଏତେ ଜୋରରେ ଥରୁଛ। ଭାଇନାଙ୍କୁ କହିଲେ, ତମେ ପୁଅକୁ ଛାଡ଼ିଦିଅ କହିକି ପୁଅକୁ ପୁରା ଗୋଡ଼ ହାତ ବାନ୍ଧିକି ତାର ବ୍ଲଡ଼ ନେଲେ ପୁରା ତା ହାତରୁ। ଏଇଠି ମୁଁ ଭଗବାନଙ୍କୁ ଡାକୁଥାଏ, କ'ଣ କରିବି, ମୋ ଛୁଆଟା ଏତେ ଡହଳ ବିକଳ ହେଇ କାନ୍ଦୁଛି, ତା ଦେହ ବି ଏତେ ସିରିୟସ୍ ଥିଲା ନା, ସିଏ ପୁରା ଖୋଜୁଥିଲା ମୋତେ, ମାମା ପାଖରେ ବସିବି କି କ'ଣ କରିବି। ତ ବ୍ଲଡ଼ର ରିପୋର୍ଟ ଆସିଲା, ଚାରିଟା ରିପୋର୍ଟ ରାତି 9ଟା ସୁଦ୍ଧା ଆସିଲା। ଆମେ ସନ୍ଧ୍ୟା 7ଟାରେ ତାର ବ୍ଲଡ଼ ଦେଲୁ, ରାତି 9ଟା ସୁଦ୍ଧା ତାର ଚାରିଟା ରିପୋର୍ଟ ଆସିଲା। ସେଇ ରିପୋର୍ଟକୁ ନେଇକି ଆଉ ଡକ୍ଟରଙ୍କ ପାଖକୁ ଆସିଲୁ, SP ପଣ୍ଡାଙ୍କ ପାଖକୁ ଆସିଲୁ। ଆସିଲା ବେଳକୁ ସାର୍ ନଥିଲେ। ସାର୍ କେବଳ ରାତି 9ଟା ରିପୋର୍ଟ ହିଁ ଦେଖନ୍ତି, ଆଉ କିଛି ପେସେଣ୍ଟ ଦେଖନ୍ତିନି। ସାର୍ ଯେହେତୁ ନଥିଲେ, ତାକୁ ଟେବୁଲ୍ ଉପରେ ପୁଅକୁ ଶୁଆଇଦେଲୁ। ଯେହେତୁ ତା ହାତରୁ ବ୍ଲଡ଼ ଗୁଡ଼ା ନିଆହେଉଥିଲା, ସେ ବହୁତ ସାରା ହାଲିଆ ହେଇଯାଇଥିଲା, ତାକୁ ଏଇଠି ଶୁଆଇଦେଲୁ। ସାର୍ ଆସିଲା ପରେ ତାକୁ ଦେଖେଇଲୁ। ଦେଖେଇଲା ପରେ ସାର୍ ତାକୁ ସାଙ୍ଗେ ସାଙ୍ଗେ ଭେନ୍ କ୍ୟାପ୍ ଲଗେଇଦେଲେ, କହିଲେ ତାକୁ ଇଞ୍ଜେକ୍ସନ୍ ଦିଅ। ତ ଆମେ ଯେଉଁ କଟକର ନିଶାମଣି ନର୍ସିଂ ହୋମ୍, ସାର୍ ସେଇଠିକି କହିଲେ ଯାଅ, ସେଇଠି ଦିଦି ଅଛନ୍ତି, ଲଗେଇଦେବେ। ତ ଦେଖନ୍ତୁ, ଏଠି ଆସିଲା ପରେ ଦିଦି ତାକୁ ବସେଇଛନ୍ତି ରିସେପସନ୍ରେ, କେତେ ଗେହ୍ଲା କରୁଛନ୍ତି, ଯେହେତୁ ଇଞ୍ଜେକ୍ସନ୍ ଦେବେ, ଭେନ୍ କ୍ୟାପ୍ ଦେବେ। ତ ସିଏ ପୁରା ଅଥୟ ହେଇଯାଇଥିଲା, ଯେହେତୁ ତାର 4 ବୋଟଲ ବ୍ଲଡ଼ ଯାଇଥିଲା ନା ସାଙ୍ଗମାନେ, ସେ ବହୁତ ବ୍ୟସ୍ତ ହୋଇପଡ଼ୁଥିଲା। ଦେଖୁଥିବେ ତା ହାତରେ ଷ୍ଟିକର ବି ଲାଗିଛି, ଆଉ ଡାହାଣ ପଟେ ବାଁ ପଟେ। କ'ଣ କହିବି ସାଙ୍ଗମାନେ, କି ଦୁଃଖ ମୋ ଉପରେ ଭଗବାନ ପକେଇଲେ ମୋ ଛୁଆଟା ଉପରେ। ମୋତେ ହେଲେ ଯାହା ଦେଇଥାନ୍ତେ ମୁଁ ସହିଥାନ୍ତି, ମୋ ଛୁଆଟା ଉପରେ ଏତେ ବଡ଼ ମାନେ ଦୁଃଖ ଦେଲେ। ମୁଁ କହିବି ସାଙ୍ଗମାନେ କ୍ୟାମେରା ସାମ୍ନାରେ କେବେ, ମାନେ ଟିକେ ପୁଅ ଭଲ ହେଇଯାଉ। ଏବେ ବି ମୁଁ ଭଏସ୍ ଦେଉଛି, ଆଜି ବି ପୁଅକୁ ନେଇ କଟକ ଯିବି। ଆଉ ଭେନ୍ କ୍ୟାପ୍, ମାନେ ଭେନ୍ କ୍ୟାପ୍ଟା ତାର ପୁରା ମାନେ ଆଉ ବ୍ଲଡ଼ ପାସ୍ ମାନେ ସିରିଜ୍ ପାସ୍ କରୁନି ଇଞ୍ଜେକ୍ସନ୍। ଡକ୍ଟର କହିଲେ ଯେତେ ଜଲ୍ଦି ତାକୁ ନେଇକି ତୁମେ ଯେଉଁଠି ଭେନ୍ କ୍ୟାପ୍ ଲଗେଇଥିଲ ସେଇଠି ଲଗାଅ, ଆମେ ରିସ୍କ ନେଇକି ଗାଁରେ ଲଗେଇବୁନି। ତ କଟକ ବାହାରିଛି। ଆଉ ଏଇଠି ଦେଖୁଥିବେ ପୁଅକୁ ଆଣିକି ବସେଇ ଦେଲେ ଗେହ୍ଲା କରିକି ସେଇ ନର୍ସ ମାନେ, ଏତେ ସୁନ୍ଦର ଦିଦିମାନେ, ସେମାନେ ଗେହ୍ଲା କରିକି ବସେଇଲେ। ତାର ଭେନ୍ ଖୋଜିଲେ କିନ୍ତୁ ଭେନ୍ ପାଇଲେନି ସାଙ୍ଗମାନେ। ଯେହେତୁ ତାପରେ ସେ ସନ୍ଧ୍ୟାରେ 7ଟାରେ ନେଇଛି ନା ଯେଉଁ ଇଞ୍ଜେକ୍ସନ୍ ବ୍ଲଡ଼ ଗୁଡ଼ା ନେଇଛି, ତ ହାତ ବି ଦରଜ ଥିଲା, ତାର ଭେନ୍ ପାଇଲେନି। ଏମିତି ଦେଖୁଛନ୍ତି, ତାର ଭେନ୍ ପାଇଲେନି। ସେତେବେଳକୁ ରାତି 10ଟା ହେଇଗଲାଣି। ସନ୍ଧ୍ୟା 7ଟାରେ ବ୍ଲଡ଼ ଦିଆହେଲା, ରାତି 9ଟାରେ 4ଟା ରିପୋର୍ଟ ଆସିଲା। 10ଟା କେତେରେ ତାର ଏଇ ଯେଉଁଟା ବି ଦିଦିମାନେ ବସିଛନ୍ତି ନା, ସେଟା 10ଟା 15 ପାଖାପାଖି ହେଇଗଲାଣି। ତ ଆଉ ଜଣେ ଦିଦି ଆସିଲେ, ତାଙ୍କଠୁ ବଡ଼ ଯିଏ ବୋଧେ ସାୟଦ, ମୁଁ ଜାଣିନି। ସେଇ ଦିଦି ଆସିକି ଦେଖନ୍ତୁ ପୁଅକୁ ଶୁଆଇକି ଭେନ୍ କ୍ୟାପ୍ ଦେଲେ। ଆଉ ଏଠି ସବୁ ଦିଦିମାନେ ଯେଉଁ ଚାରିପଟେ ସିଷ୍ଟର ମାନେ ତାକୁ ପୁରା ମାନେ ଗେହ୍ଲା କରିକି ବୁଝାଉଛନ୍ତି, ଗେହ୍ଲା କରିକି ତାକୁ ଦେଖାଉଛନ୍ତି। ଭାଇନା ପୁରା ଧରିକି ବସିଛନ୍ତି। ଭାଇନା ନା ଏତେ ଧୈର୍ଯ୍ୟହରା ହେଇଗଲେ, ଭାଇନାଙ୍କ ମୁଣ୍ଡ ସଡ଼ନ୍ ସେଠି କ'ଣ ହେଲା, ଭାଇନା କହିଲେ ମୋର ବି ଏଠି କ'ଣ ହେଇଯିବ, ମୁଣ୍ଡ ଏତେ ଜୋର ବୁଲଉଛି। ଆଉ ମୁଁ ଏଇ ପଛପଟୁ ଛିଡ଼ା ହେଇ ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ଇଏ କରିଥିଲି, ଛାତି ଫାଟି ଯାଉଥାଏ। ଫିର୍ ବି ଆପଣମାନଙ୍କ ପାଖରେ ଯେହେତୁ ସବୁକିଛି ସେୟାର କରେ, ତ କିଛି ନହେଲେ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ମୋ ପୁଅର କିଛି ସେୟାର କରୁଛି। ପ୍ଲିଜ୍ ସାଙ୍ଗମାନେ ବ୍ଲେସିଂ କରନ୍ତୁ, ମୋ ପୁଅ ଯେତେ ଜଲ୍ଦି ଭଲ ହେଇଯାଉ, ଆଉ କିଛି ଦରକାର ନାହିଁ, କେବଳ ମୋ ପୁଅ ସୁସ୍ଥ ହେଇଯାଉ, ଏତିକି, ଆଉ କିଛି ନାହିଁ। ଏଠି ନେଲା ପରେ ମୋ ପୁଅ ପଳେଇ ଆସିଛି। ଦେଖନ୍ତୁ ଭାଇନା ଏଠି ଯେଉଁ ଛିଡ଼ା ହେଇନାହାନ୍ତି, ଭାଇନାଙ୍କ ମୁଣ୍ଡ ପୁରା କ'ଣ ହେଇଯାଉଥାଏ। ଭାଇନା କହିଲେ ତୁ ଧ, ମୁଁ ଟିକେ ବସି ପଡ଼େ, ତୁ ଟିକେ ବାହାରକୁ ପଳା, ମୁଁ ଟିକେ ଏକୁଟିଆ ଏଠି ବସି ପଡ଼େ, ମୋ ମୁଣ୍ଡ ଖାଲି କ'ଣ ହେଇକି ମୋତେ ବାନ୍ତି ଲାଗୁଛି। ତ ଭାଇନା ଏଠି ବସିଛନ୍ତି ଦେଖନ୍ତୁ, 5-10 ମିନିଟ୍ ଖଣ୍ଡେ ବସିଲେ, ତାପରେ ଗଲେ। ତାଙ୍କୁ ବାନ୍ତି ଆଉ ମୁଣ୍ଡ କ'ଣ ଯେ ସନ୍ଧ୍ୟାବେଳେ ସେ ନିଜେ ଧରିଥିଲେ, ବ୍ଲଡ଼ ଗଲା, ଏବେ ଭେନ୍ କ୍ୟାପ୍ ଲାଗିଲା। ତ ସେଗୁଡ଼ା ସବୁ ଭାଇନା ଆଖି ସାମ୍ନାରେ ଦେଖିଲେ ନା, ଭାଇନା ବି ବହୁତ ନର୍ଭସ୍, ମୁଁ ବି ବହୁତ ନର୍ଭସ୍। ବି ପିଲା ଯେହେତୁ ଛୁଆଟା ଆମର ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ଏଇଠି ଆଉ ଗୋଟେ ଇଞ୍ଜେକ୍ସନ୍, ଭେନ୍ କ୍ୟାପ୍ରେ ଯେଉଁ ଇଞ୍ଜେକ୍ସନ୍ଟା ଦିଆହୁଏ, ସେଠି ଆସ୍ତେ ଆସ୍ତେ ଭେନ୍ କ୍ୟାପ୍ଟା ଆଗେ ଲଗେଇଦେଲେ, ଲଗେଇଦେଲା ପରେ ଇଞ୍ଜେକ୍ସନ୍ ଦେଲେ। ମାନେ ଇଞ୍ଜେକ୍ସନ୍ କ'ଣ କେମିତି ଦିଆହେଉଛି ମୁଁ ବି କହିବି। ଏଇଟା ସେଦିନ ରାତି ଗଲା, ତା ପୂର୍ବଦିନ ସକାଳୁ ଏଇଟା ପୁଣି ଆସିଲୁ ଇଞ୍ଜେକ୍ସନ୍ ଦେବାକୁ। ଦିନକୁ 2 ଟାଇମ୍ ଇଞ୍ଜେକ୍ସନ୍ ଦିଆହେବ, ପ୍ରତି 12 ଘଣ୍ଟାରେ ଥରେ। ସକାଳୁ ସକାଳୁ ପୁଣି ପଳେଇ ଆସିଲୁ।
ଆଉ ଜଣେ ଦିଦି ଥିଲେ, ସେ ନାଇଟ୍ରେ ଯେଉଁ ସିଷ୍ଟର ଡ୍ୟୁଟି କରୁଥିଲେ ସିଏ ନଥିଲେ, ମର୍ଣ୍ଣିଂରେ ଯିଏ ସିଷ୍ଟର ଥିଲେ, ଏଇ ଯେଉଁ ସିଷ୍ଟର ଯାଉଛନ୍ତି ସିଏ ଦେଇଦେଲେ। ସିଏ କହିଲେ ପୁଅର ଦେହ ବହୁତ ବହୁତ ଖରାପ। ଆଉ ମୁଁ କହିଲି ହଁ ଦିଦି। ତାପରେ ସିଏ ବି ପୁଅକୁ ବହୁତ ଗେହ୍ଲା କରିକି ସ୍ନେହ କରିକି ତାକୁ ବି ଦେଲେ। ଏଇ ଦେଖନ୍ତୁ, ମୁଁ କାନ୍ଧରେ ପକେଇଛି। ସେ 2 ଜଣ ସିଷ୍ଟର ଥିଲେ ଆଉ ଏଠି ମୁଁ ପୁଅକୁ ଧରିକି ଛିଡ଼ା ହେଇଛି। ସେ 2 ଜଣ ସିଷ୍ଟର ପଛରେ ପୁଅ ଶୋଇପଡ଼ିଛି ନା, ତା ଭେନ୍ କ୍ୟାପ୍ଟା ଖୋଲିକି ସେଇଥିରେ ହିଁ ଇଞ୍ଜେକ୍ସନ୍ ଦେବେ। ମୋତେ କହିଲେ ଦିଦି ଏଠି ବସି ପଡ଼, ଆମେ ଦେବୁ। ତ ଦେଖନ୍ତୁ, ସେଦିନ ରାତି 10ଟାରେ ଦେଇଥିବୁ, ତାପର ପ୍ରାୟ ଦିନ 10ଟା ବେଳେ ପ୍ରାୟ ଆମେ ଦେଲୁ ନା କ'ଣ। ତ ଏମିତି ଥିଲା ସାଙ୍ଗମାନେ। ହଠାତ୍ କ'ଣ ହେଇଗଲା ମୋ ପୁଅର, ଖାଉଥିଲା, ବୁଲୁଥିଲା, ଚାଲୁଥିଲା, ଆମେ କିଛି ଜାଣିନୁ। ଆପଣମାନଙ୍କୁ କହିବି। ଆଉ ପ୍ଲିଜ୍ ସାଙ୍ଗମାନେ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ପୁରା ଫୁଲ୍ ଭିଡ଼ିଓ ଦେଖିବ, ଢେର ସାରା ବ୍ଲେସିଂ କରିବ। ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କର, କାହାର ନା କାହାର ପ୍ରାର୍ଥନା ଭଗବାନ ନିହାତି ଶୁଣିବେ। ଆଉ ରାମକୁ ପ୍ଲିଜ୍ ପ୍ରାର୍ଥନା କର, ରାମର ଦେହ ଭଲ ହେଇଯାଉ। ରାମର କ'ଣ ହେଇଛି ମୁଁ କ୍ୟାମେରା ସାମ୍ନାରେ ନ ବସିଲେ କିଛି କହିପାରିବିନି। କେବଳ ଦେଖନ୍ତୁ, ଏଇଠି ଦେଲେ ତାକୁ ଇଞ୍ଜେକ୍ସନ୍। କେବଳ ଭିଡ଼ିଓ ଦେଖନ୍ତୁ, ଯେହେତୁ ଭିଡ଼ିଓଟା ରହିଗଲାଣି ଆର ଶନିବାରଠୁ, ଆଉ ଆଜିକି 7 ଦିନ ହେଲାଣି, କାଲିକି 8 ଦିନ ହେଇଯିବ ଭିଡ଼ିଓ। ତ ସେଥିପାଇଁ ମୁଁ ଆଜି ଟ୍ରାଏ କଲି ନା ମୁଁ ଷ୍ଟ୍ରଙ୍ଗ ହେଇକି ମୋ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରି, ଯେହେତୁ ମୋର ୟୁଟ୍ୟୁବ୍ ସେକେଣ୍ଡ ଫ୍ୟାମିଲି, ତ ସେମାନଙ୍କ ପାଖକୁ ସେୟାର କଲେ କିଛି ମାନେ କିଛି ନହେଲେ ସେମାନେ ବ୍ଲେସିଂ ତ କରିପାରିବେ, ଭଗବାନ ପାଖରେ ପ୍ରାର୍ଥନା ତ କରିପାରିବେ, ନାଇଁ ରାମ ଭଲ ହେଇଯାଉ। ଆଉ ବାସ୍ ସେତିକି, ସେଥିପାଇଁ ହିଁ ମୁଁ ଭିଡ଼ିଓ ସେୟାର କଲି। ଆଉ ଏଇଠି ଇଞ୍ଜେକ୍ସନ୍ ଦେଇ ପଳେଇ ଆସିଲି। ତାପରଦିନ ସକାଳେ ମୁଁ କଟକରେ ହିଁ ଥିଲି ଭାଇନାଙ୍କ ସାଙ୍ଗ ଘରେ। ତାପରଦିନ ଯେହେତୁ ରାତି 11ଟା ହେଇଯାଇଥିଲା ନା, ଆଉ ଆସି ହେଲାନି ଘରକୁ, ରହିଯାଇଥିଲି। ତ ଇଞ୍ଜେକ୍ସନ୍ ଦେଇସାରିଲା ପରେ ଆମେ ପଳେଇ ଆସିଲୁ ମୋ ନଣନ୍ଦଙ୍କ ଘରକୁ। ନଣନ୍ଦ ଘରକୁ ଆସିଲା ପରେ ଏସବୁ ମେଡ଼ିସିନ ବଗେରା ଦେଇଥିଲେ ସାର୍ ଯାହା, ତାକୁ ପୁଅକୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଲା ପରେ ପୁଣି ରାତି ହେଇଗଲା ନା, ରାତି ହେଲା ପରେ ମୋ ଭଣଜାଙ୍କ ସାଙ୍ଗ ଜଣେ ସିଏ ଆସି ଘରେ ଇଞ୍ଜେକ୍ସନ୍ ଦେଇଗଲେ, ରାମର ଘରେ ଆସି ଇଞ୍ଜେକ୍ସନ୍ ଦେଇଗଲେ। ଏଇସବୁ ଇଞ୍ଜେକ୍ସନ୍ ମାନେ ଏଇସବୁ ମେଡ଼ିସିନ ବଗେରା ସାର୍ ଲେଖିଛନ୍ତି। ଏମିତି ପାଉଚ୍ ବି ଦେଇଥିଲେ, କହିଲେ ଏମିତି ଗୋଟେ ପ୍ୟାକେଟ୍ ଖୋଲିଦେବ, ଗୋଟେ ଠିପି ପାଣିରେ ଗୋଳେଇକି ତାକୁ ପିଇବାକୁ ଦେବ। ଏଇସବୁ ମେଡ଼ିସିନ ବଗେରା ଲେଖିଛନ୍ତି ତାକୁ। ସେ ତ କିଛି ସାଙ୍ଗମାନେ ଖାଉନି, ଖାଲି ସେରେଲାକ୍ ଚୁଡ଼ା ଗୁଣ୍ଡ ହିଁ ଖାଉଛି, କିଛି ଖାଉନି। ଆଉ ଦେଖନ୍ତୁ, ରାତି 10ଟା ହେଇଗଲାଣି। ଏଇଠି ରାମ ଶୋଇଛି, ମୋ ବଡ଼ ନଣନ୍ଦଙ୍କ ଘରେ ଶୋଇଛି। ଏଇନା ଆସିବେ ମୋ ଭଣଜାଙ୍କ ସାଙ୍ଗ, ସାଙ୍ଗ ନୁହେଁ ସେ ବହୁତ ବୟସରେ ବଡ଼, ଆଉ ସିଏ ଆସିବେ ଏଇଠି ଦେଇ ଦେଇକି ଯିବେ, ଭେନ୍ କ୍ୟାପ୍ରେ ଇଞ୍ଜେକ୍ସନ୍ ଦେଇ ଦେଇକି ଯିବେ। ତ ଏମିତି ଥିଲା। ଶନିବାର ଦିନ ଆମେ ଗଲୁ ଦିନ 1ଟାରେ, ପୁରା ପୁଅ ଦେହ ସିରିୟସ୍ ହେଇଗଲା। ଦିନ 1ଟାରେ କଟକ ଗଲୁ, ରାତି 11ଟା ହେଇଗଲା, କଟକରୁ ଫେରି ପାରିଲୁନି। ରବିବାର ଦିନ ଫେରିଲା ବେଳକୁ ମୋ ନଣନ୍ଦଙ୍କ ଘରକୁ ମାନେ ଏମିତି ସନ୍ଧ୍ୟା ହେଇଗଲା। ତ ଏଇଠି ପୁଅ ଶୋଇଛି, ରାତିରେ ଇଞ୍ଜେକ୍ସନ୍ ଦିଆହେଲା। ପୁଣି ସୋମବାର ଦିନ ପୁଣି କଟକ ଗଲୁ, ଯେହେତୁ ରିପୋର୍ଟ 4ଟା ବାହାରିଥିଲା ଶନିବାର ଦିନ ରାତିରେ, ଯେଉଁଟା ଦେଖିଲା ପରେ ଡକ୍ଟର ଲେଖିଦେଇଥିଲେ ଭେନ୍ କ୍ୟାପ୍ ଦେବା ପାଇଁ। ତ ଆଉ 4ଟା ରିପୋର୍ଟ ରବିବାର ଦିନ ସେ ଦେଖିଲେ। ଆଉ ଏମିତି କଥା ଥିଲା ସାଙ୍ଗମାନେ। ଯଦି କିଛି ଭୁଲ ଭଟକା ଥାଏ ତ ପ୍ଲିଜ୍ କ୍ଷମା କରିବେ। ଭିଡ଼ିଓ ସେଥିପାଇଁ ମୁଁ କିଛି ଦେଇପାରୁନି ଆପଣମାନଙ୍କୁ, ଜାଣିପାରୁଥିବେ ମୋ ପୁଅ ଦେହ ସେତିକି ସିରିୟସ୍ ଅଛି ବୋଲି ମୁଁ ଭିଡ଼ିଓ ଦେଇପାରୁନି। ମୁଁ ୟୁଟ୍ୟୁବରେ ଦିନେ ଭିଡ଼ିଓ ନ ପକେଇଲେ ମୋ ମୁଣ୍ଡ ବାଇଆ ହେଇଯାଏ, ଫିର୍ ବି କ'ଣ କରିବ। ତ ଠିକ୍ ପୁଣି ସାର୍ଙ୍କ ପାଖରୁ ଆସିଲୁ, ଆଉ ଯେଉଁ 4ଟା ରିପୋର୍ଟ ଥିଲା ନା ତାକୁ ନେଇକି ଦେଖିବା ପାଇଁ ସାର୍ଙ୍କ ପାଖକୁ ଆସିଲୁ। ସାର୍ କ'ଣ ସବୁ କହିଲେ, ତ ସେ ତ ଯାହା କହିଲେ ପାଦ ତଳୁ ମାଟି ଖସିଯିବ। ମୁଁ କହିବି କେବେ କହିବି, ଟିକେ କାଲି ପରଦିନ ଆଡ଼କୁ ନିହାତି କହିବି। ଆଉ ସାର୍ ନା ଏତେ ଭଲ, ଆଉ କ'ଣ କହିବି ସାର୍ଙ୍କ ବିଷୟରେ କହିଲେ ବି ଆଖିରୁ ପାଣି ନିଗିଡ଼ି ଆସୁଛି। ତ ସାର୍ଙ୍କ କଥା ଛାଡ଼ନ୍ତୁ, ଯେତେ ତାରିଫ କଲେ ବି ହେବନି, ସେ ମୋ ପାଇଁ କିନ୍ତୁ ଆକ୍ଚୁଆଲି ଭଗବାନ। ଦେଖନ୍ତୁ ସାର୍ ତାପରେ କହିଲେ ଜଲ୍ଦି ଯାଇ ବ୍ଲଡ଼ଟା କଲଚର୍ କରିବା ପାଇଁ। ତା ପୂର୍ବ ଦିନ ଦିଆହେଇଥିଲା 4 ବୋଟଲ ବ୍ଲଡ଼, ତାପରେ କହିଲେ ବ୍ଲଡ଼ଟା ଯାଇ କଲଚର୍ କରିବା ପାଇଁ। ପୁଣି ଆସିଲୁ ବିପି ଲ୍ୟାବ୍କୁ, ପୁଅର କହୁଣୀରୁ ଗଲା, ମାନେ ହାତ କହୁଣୀରୁ ଗଲା ବ୍ଲଡ଼ କଲଚର୍ ହେବା ପାଇଁ। ତାପରେ ଏଇଟା ଥିଲା, ଏଇଟା ମୋ ଶାଶୁଘର ଗାଁରେ ପୁଅର ଇଞ୍ଜେକ୍ସନ୍ ଗୋଟେ ମେଡ଼ିସିନ ଷ୍ଟୋରରେ, ଆଙ୍କ ସାଙ୍ଗ ନୁହେଁ, ଆଙ୍କଠୁ ବି ବହୁତ ବଡ଼, ଇଞ୍ଜେକ୍ସନ୍ ଦେବା ପାଇଁ ଆସିଥିଲୁ। ଇଞ୍ଜେକ୍ସନ୍ ଦେଲା ପରେ ତା ପରଦିନ ପୁଣି ଆସିଲୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ଶାଶୁଘର ଗାଁରେ। ସବୁଦିନ ଭିଡ଼ିଓ କ୍ଲିପ୍ସ ନେଇଛି, ଯେଉଁଦିନ ସବୁ ଯାଏ ସବୁଦିନ ସକାଳେ ଯାଏ ସନ୍ଧ୍ୟାରେ ଯାଏ, ତ ଦେଇଦିଏ ଦେଖେଇ ଦିଏ ଆପଣମାନଙ୍କୁ, କିଛି କିଛି କ୍ଲିପ୍ସ ରଖିଛି ଦେଖେଇ ଦେଉଛି। ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲୁ। ଦେଖନ୍ତୁ ସେଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଏ ବି ସେମିତି ଦିଦି ଦେଇଦେଲେ ଟିକେ ଇଏ। ପୁଅ ବହୁତ କଷ୍ଟ ପାଇଲା ଏଇଠି ଭେନକ୍ୟାପ୍ରେ, ଆଉ ମାନେ ଇଞ୍ଜେକ୍ସନ୍ ଗଲାନି। ଏଇ ଯେଉଁ କ୍ଲିପ୍ସଟା ଦେଖୁଛନ୍ତି ଏଇଟା ଗଲାନି, ଏଇଟା ଥିଲା କାଲିର ଭିଡ଼ିଓ। ଯେମିତି ନଗଲା ସେ ତୁରନ୍ତ କହିଲେ କଟକ ନେଇକି ତୁମେ ଏମର୍ଜେନ୍ସିରେ କଟକ ଯାଇକି ତାର ଭେନକ୍ୟାପ୍ କାଢ଼ିକି ଆଉ ଗୋଟେ ହାତରେ ଭେନକ୍ୟାପ୍ ଲଗାଅ। ତ ଏଇଟା କାଲିର ଭିଡ଼ିଓ ଥିଲା। ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରିଛି, ଯାଉଛି ଯିବି ମାନେ କଟକ। କଟକ ଯାଇ ଭେନକ୍ୟାପ୍ ଚେଞ୍ଜ କଲା ପରେ ଆଜିର ଇଞ୍ଜେକ୍ସନ୍ ସକାଳର ଦିଆହେବ, ପୁଣି 12 ଘଣ୍ଟା ପରେ ରାତିରେ 12 ଘଣ୍ଟା ଯେତେବେଳେ ହେବ ପୁଣି ରାତିରେ ଦିଆହେବ। ସାଙ୍ଗମାନେ ସକାଳେ ନେଉଛି ସେ 3.5 ml ଗୋଟେ ସିରିଜ୍, 1 ml ଗୋଟେ ସିରିଜ୍, ପୁଣି ସନ୍ଧ୍ୟା ନେଉଛି 3.5 ml ଗୋଟେ ସିରିଜ୍, 1 ml ଗୋଟେ ସିରିଞ୍ଜ, ମାନେ ଦିନକୁ ସିଏ ମାନେ 4ଟା ଇଞ୍ଜେକ୍ସନ୍ ସେ ନେଉଛି ହେଲା। ଏଇଟା ଥିଲା କାଲିର। କାଲି ଯେତେବେଳେ ସକାଳୁ ମୁଁ ସେ ଯେଉଁ ଭିଡ଼ିଓଟା ଦେଖେଇଲି, ଧରିକି ଛିଡ଼ା ହେଇଥିଲି, ସେଠି ଯେଉଁ ଦିଦି କହିଲେ ଭେନ୍ କ୍ୟାପ୍ଟା ମାନେ ଖରାପ ହେଇଯାଇଛି। ତ ଆମେ ଆସିଲୁ ଆମ ପାଖରେ ଆଉ ଗୋଟେ ବଡ଼ ମେଡ଼ିକାଲକୁ। ସେଠି ସେ ଡକ୍ଟର ଲାଇନ୍ରେ ଯେଉଁ ଛିଡ଼ା ହେଇଛି ବର୍ତ୍ତମାନ ଦେଖୁଛନ୍ତି, ସେଠି ଡକ୍ଟର ରୋକଠୋକ ମନା କଲେ, ଆମେ ସେ ଛୁଆର ରିସ୍କ ନେବୁନି, ତୁମେ କଟକରେ ନେଇ ଭେନ୍ କ୍ୟାପ୍ କାଢ଼। ତ ଏଇଟା ହେଲା ଆଜି ସକାଳର, ମାନେ ମୁଁ ବର୍ତ୍ତମାନ ଯେଉଁ ବାହାରିଛି ଯିବା ପାଇଁ, ଏଇଟା ଦେଖେଇ ଦେଉଛି। ଦେଖନ୍ତୁ ତା ଭେନ୍ କ୍ୟାପ୍ଟା କେମିତି ହେଇଯାଇଛି। ବ୍ୟାଗ୍ ପତ୍ର ରେଡ଼ି କଲେଣି। ତ ଆମେ ଯାଉଛୁ ବର୍ତ୍ତମାନ କଟକ। ପ୍ଲିଜ୍ ସାଙ୍ଗମାନେ, ଢେର ସାରା ବ୍ଲେସିଂ କରନ୍ତୁ ମୋ ରାମକୁ, ମୋ ଧନ କେମିତି ଭଲ ହେଇକି ଆମ ପାଖରେ ଖେଳୁ, ବୁଲୁ, ହସୁ, ଆଉ କିଛି ନାହିଁ, ବାସ୍ ଏତିକି। ଆଉ କ'ଣ କହିବି, ମନ ପବନ।